ମାଙ୍କ କରୁଣା ଯିଏ ପାଇଛି ସେ ଜାଣିଛି, ଯିଏ ନ ଜାଣିଛି ସେ ବୁଝିପାରିବନି କେବେ ତାଙ୍କ କରୁଣା। ଆମେ ବହୁତ ଖୁସି ମାଙ୍କ ଦର୍ଶନ କରିକି।
ଫେର୍ ଘାଏ ଖୁଲି ଯାଇଛେ ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କର ମନ୍ଦିର। ଭକ୍ତମାନେ ଆସିକିନା ଆରାମସେ ଦର୍ଶନ କରିପାରିବେ ମାଙ୍କୁ। କୋଭିଡ କଟକଣାର ସାଙ୍ଗେ ଏଥର ଖୋଲିଛି। ତ ଆପଣମାନେ ଜାଣିଛନ୍ ଯେ ଜାନୁଆରୀ 11 ତାରିଖନୁ 31 ତାରିଖ ଯାଏ ପାଖାପାଖି 21 ଦିନ ଯାଏ ମନ୍ଦିର ବନ୍ଦ ଥିଲା। ଇହାଚିନିକା ମାନେ ଫେବୃଆରୀ 1 ତାରିଖ ଖୁଲି ଯାଇଛେ ମନ୍ଦିର। ଆସିକିନା ଆପଣ ମାଙ୍କୁ ଦର୍ଶନ କରିପାରିବେ। ତ କେନ୍ତା ହିସାବରେ ଲୋକମାନେ ଦର୍ଶନ କରୁଛନ୍ ଆରୁ ପୂଜା ପାଠ କେମିତି ଚାଲୁଛେ, ଶୁଣମା ଆଜି ପୂଜାରୀ ଆଜ୍ଞାଙ୍କ ଠାନୁ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ତାହେଲେ ଆମେ ତ 31 ତାରିଖ ରାତି 8:30ରେ ଆମେ ଜାଣିଲୁ କି ମେସେଜ ଲାଗି ମନ୍ଦିର ଖୋଲୁଛେ ବୋଲି। ପହଲା ତ କେହି ନାଇଁ ଜାଣିତେ ଆମେ। ଆଉ ଯେନ୍ତା ରୀତି ନୀତିରେ ଖୋଲୁସି ସେନ୍ତା ଖୋଲିଲା। ସକାଳେ 4 ବଜେ ମନ୍ଦିର ଖୋଲା ଆସି, 5 ବଜେ ମଙ୍ଗଳ ଆଳତି କରିକିରି 6 ବଜେ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି ଫାଟକ ଖୋଲା ଆସେ। ଆଉ ସେ ପୁରୁଣା ଓସିପିରେ ଚଲୁଛି, ଆଉ ସୋସିଆଲ ଡିଷ୍ଟାନ୍ସ ଆଉ କମ୍ପଲସରି ମାସ୍କ, ଲୋକ ମନ୍ଦିରକୁ ଦର୍ଶନ କରି ଆଉଛନ୍ ଆଉ।
ଆଚ୍ଛା, ସକାଳେ କେତେବେଳେ ନୁ କେତେବେଳେ ତକ ଦର୍ଶନ କରିପାରିବେ, ଫିର ଦ୍ୱିପହରେ କେତେବେଳେ ଦର୍ଶନ କରିପାରିବେ?
ହଁ, ସେ ପୁରୁଣା ଓସିପିରେ ଅଛି, ମାନେ ସକାଳ 6ଟାରୁ 11:30 ଆଉ ଅପରାହ୍ନ 1ରୁ 7:30।
ଭିଡ଼ ହଉଛି ଇହାଚିନିକା କେମିତି?
ନାଇଁ, ମାନେ ଲୋକ ମାନେ ଜାଣିନାହାନ୍ତି ନା, ମାନେ ଦର୍ଶନ କେନ୍ତା କରିବେ? ଏବେ ତମ ମାନେ ମିଡ଼ିଆ ମାଧ୍ୟମରେ ସବୁ ଜାଣିଲେ ବୋଲି ଏବେ ଲୋକଙ୍କ ଟିକେ ଟିକେ ସମାଗମ ହେଉଛି। ଆଉ ପହଲା ସେମାନେ ନାଇଁ ଜାଣିଥାଏ।
ଭିଡ଼ କେମିତି ଥିଲା?
ନାଇଁ, ହେତ୍କି ଭିଡ଼ ନାଇଁ ଥାଏ କାଲି, ହେତ୍କି ଭିଡ଼ ନାଇଁ ଥାଏ, ସେମାନେ ନାଇଁ ଜାଣିଥାଏ। ଏବେ ମାନେ ମିଡ଼ିଆ ଆକାରରେ ଜାଣିଲେ ବୋଲି ଆସ୍ତେ ଆସ୍ତେ ଭିଡ଼ ହେତେ ଯିବା। ଆଉ ସେଇ କୋଭିଡ଼ କଟକଣା ଯେ ପଛ ଆଡ଼ୁ ଆସିବେ, ଫ୍ରଣ୍ଟ ଆଡ଼ୁ ସିଂହଦ୍ୱାରରୁ ବାହାରିକି ଏକ୍ଜିଟ୍ ହେଇକି ବାହାରି ଯିବେ ସେମାନେ।
କେତେ ଦିନ ତକ ମନ୍ଦିର ବନ୍ଦ ଥିଲା ପ୍ରାୟ?
ଏଇଟା 21 ଦିନ ତକ ବନ୍ଦ ଥିଲା, 11ରୁ 31 ତାରିଖ ତକ ବନ୍ଦ ଥିଲା।
ପ୍ରତ୍ୟେକ ଦିନ 365 ଦିନ ମୁଁ ଦର୍ଶନ କରି ଆସି ମାକେ। ଦର୍ଶନ ନାଇଁ କଲେ ମୋର କୌଣସି ପ୍ରକାର କାମ ଆରମ୍ଭ ନାଇଁ ହୁଏ। ଆଉ ଆଜି ଦୀର୍ଘ ବର୍ଷେ ଦେଢ଼ ବର୍ଷ ଧରିକିରି ମାର ଦର୍ଶନଟା ପୁରା ଅସୁବିଧାରେ ହେଇଯାଇଥିଲା। ଲୋକମାନେ, ଭକ୍ତମାନେ ମାର ଦର୍ଶନ କରି ନାଇଁ ପାରୁଥିଲେ। ଆଜି ଖୁସିର କଥା, ବହୁତ ଦିନ ଉତାରୁ ମାର ଦର୍ଶନ ମିଳୁଛି ୱିଥ୍ ପ୍ରପର ଆମର କୋଭିଡ ଗାଇଡ଼ଲାଇନ୍ ହିସାବରେ ମାସ୍କ ପିନ୍ଧିକରି, ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ସାନିଟାଇଜ ହେଇକରି, ସବୁ ପ୍ରକାର ସୁବିଧା କରି କରିକି ମା ଦର୍ଶନଟି ମିଳୁଛି। ଆଜି ବହୁତ ଆନନ୍ଦ ଏବଂ ଖୁସିର କଥା ମଧ୍ୟ।
ଆଜି ସମଲେଶ୍ୱରୀ ମାଙ୍କ ଦର୍ଶନ ପାଇ ଆମେ ବହୁତ ଖୁସି। ମୁଁ ବହୁତ ଛୋଟବେଳୁ ମାଙ୍କ ପୂଜା, ଛୋଟବେଳୁ ମୁଁ ଏଠି ବିଏଡ଼୍ କରିଛି ସମ୍ବଲପୁରରେ। ଆଜି ମାଙ୍କ ଦର୍ଶନ, ଏତେ ସୁନ୍ଦର ଦର୍ଶନ ପାଇଛୁ ବହୁତ ଦିନ ପରେ। ବହୁତ ଖୁସି ଆମେ ମାଙ୍କ ଦର୍ଶନ ପାଇକି। ମାଙ୍କ କରୁଣା ଯିଏ ପାଇଛି ସେ ଜାଣିଛି, ଯିଏ ନ ଜାଣିଛି ସେ ବୁଝିପାରିବନି କେବେ ତାଙ୍କ କରୁଣା। ଆମେ ବହୁତ ଖୁସି ମାଙ୍କ ଦର୍ଶନ କରିକି। ଆମେ ଖାଲି ଦୀପ ଆଣିଥିଲୁ, ଦୀପ ଲଗେଇ ଦର୍ଶନ କରିକି ଗଲୁ।
ଆଉ ଯେହେତୁ ବନ୍ଦ ଥିଲା ମନ୍ଦିରଟା, ମୁଁ ଦର୍ଶନ କରି ନାଇଁ ପାରିଥିଲି। ମୁଁ ଯେବେ ଆସିବି ମାଙ୍କ ଦର୍ଶନ ନିଶ୍ଚୟ କରସି। ଆଉ ଏଥର କୋଭିଡ ଲାଗି ତ ବନ୍ଦ ଥିଲା, 1 ତାରିଖରେ କାଲି ଖୋଲିଲା। ଯେହେତୁ କାଲି ଖୋଲିଲା, କାଲି ଆମେ ଆସି ନାଇଁ ପାରି, ଆଜି ସକାଳୁ ସେଥିରେ ପଳେଇ ଆସିଛୁ ଦର୍ଶନ କରିବା ଲାଗି। ଆଉ ବହୁତ ବଢ଼ିଆ ସିଷ୍ଟମ ଅନୁସାରେ ଛାଡୁଛନ୍ ପୁଲିସ ମାନେ, ସାନିଟାଇଜ କରିକି ଛାଡୁଛନ୍, ଦୀପ ମାନେ ସବୁ ବାହାରେ ଜାଲୁଛନ୍, ଭୋଗ ଫୋଗ ଭିତରକେ ଏଲାଉ ନାଇଁ କରବା। ଆଉ ବଢ଼ିଆ ମାଙ୍କ ଦର୍ଶନ ବି ବହୁତ ଖୋଲାରେ ହେଲା।
ଆମେ ତ ଆସିଥିଲୁ ସମ୍ବଲପୁର ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ପରଦିନ ସନ୍ଧ୍ୟାବେଳେ ଆସି ଫେରି ଯାଇଥିଲୁ। ବହୁତ ମନ ଦୁଃଖ ଥିଲା। ଆଜି ସକାଳୁ କେମିତି ଦର୍ଶନ କରିବୁ, ତ ଯେମିତି ଦେଖିଦେଲୁ, ମାନେ ଭାବି ପାରୁନୁ। ମାଆଙ୍କୁ ଦେଖିଲା ବେଳକୁ ମାନେ ଆଖିରୁ ଲୁହ ଗଡ଼ି ଆସୁଛି ଆକ୍ଚୁଆଲି ହେଲା। ଆଉ ଏତେ ଖୁସି ଯେ ମାନେ କହିପାରୁନି, ଭାଷାରେ ମୁଁ ମାନେ ପ୍ରକାଶ କରିପାରୁନି। ଓ ମା ସମଲେଇଙ୍କ ଦୟାରୁ ଯେଉଁ ପ୍ରକାର ଆସିଛି କରୋନା ମହାମାରୀ, କେମିତି ବିପଦ ଟଳିଯାଉ, ସମସ୍ତେ ବିଶ୍ୱାସୀ ଭଲରେ ରୁହନ୍ତୁ, ଏତିକି ମୋର ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା।
ତ ଆପଣ ଜାଣିଲେ ଯେ ମା ସମଲେଇଙ୍କର ମନ୍ଦିରଟା ଖୋଲି ଯାଇଛି, ଇଷ୍ଟଦେବୀଙ୍କୁ ଦର୍ଶନ କରବାର୍ ଲାଗି ଇହାଚିନିକା ଭକ୍ତମାନେ ଆସୁଛନ୍। ତ ଯେହେତୁ ଲୋକମାନଙ୍କୁ ଜଣା ନାହିଁ ଯେ ମନ୍ଦିର ଖୁଲ୍ଲା ନା ବୋଲିକିନା ବହୁତ କମ୍ ଭକ୍ତ ଆସୁଛନ୍, ଆର୍ ଆଗକେ ଭିଡ଼ ହେତେ ଯିବା ବୋଲିକରି ଯେନ୍ତା ପୂଜାରୀ ଆଜ୍ଞା କହୁଥିଲେ, ସେମିତି ମାନେ ଆଗକେ ଭିଡ଼ ହେତେ ଯିବା। ତ ଆପଣ ଆସିକିନା ଇହାଚିନିକା ମାଙ୍କର ଦର୍ଶନ କରିପାରିବେ। କୋଭିଡ କଟକଣାର ସାଙ୍ଗେ ଆପଣ ମାସ୍କ ପରିଧାନ କରୁନ୍ ଆରୁ ସାନିଟାଇଜ କରିକିନା ଆପଣ ଆରାମସେ ଆସିକିନା ମାଙ୍କର ଦର୍ଶନ କରିପାରିବେ। ଜୁହାର।